ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. Odisha Police constable କେବେ ଆସିବ ଏବଂ OISF କେବେ ଆସିବ, ଆପଣଙ୍କର ରିଟିନ୍, ଫିଜିକାଲ୍ ଏବଂ କଟଅଫ୍ କେତେ ରଖିଲେ ଆପଣଙ୍କର OISF clear କରିପାରିବା, ତା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଡେଲି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଓଡ଼ିଶା ପୋଲିସ କନେଷ୍ଟବଳ OISF ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି। ନେକ୍ସଟ ମନ୍ଥ ଲାଷ୍ଟ ଆଡ଼ିକି ଆପଣଙ୍କୁ OISF ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ପାଇଁ ରଥଯାତ୍ରା ପାଇଁ ଆପଣଙ୍କର ସବୁ ଡିପାର୍ଟମେଣ୍ଟ ତତ୍ପର ରହିଛି। ତା ସହିତ ଆପଣଙ୍କର OSF IRBର ଜଏନିଂ ସରିଲା ପରେ ଏବଂ PMDର କୋର୍ଟ କେସ୍ ସରିଲା ପରେ ହିଁ ଆପଣଙ୍କର OISF ଦେଖିବାକୁ ମିଳିବ। ସବୁ କେସ୍ର ସମାଧାନ ପରେ ହିଁ ଆପଣଙ୍କର ଲାଷ୍ଟକୁ OISF ଆସିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବାକୁ ଯାଉଛି। ତା ସହିତ ଆପଣଙ୍କର OISF next month last week ଆଡ଼ିକି ଆପଣଙ୍କର OISF notification ଦେଖିବାକୁ ମିଳିବ। ତା ସହିତ ଆପଣଙ୍କ ରିଟିନ୍ ଆପଣଙ୍କୁ ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ରିଟିନ୍ ଆପଣଙ୍କର 100 ମାର୍କ ରହିବ। 100 ମାର୍କରୁ ଆପଣଙ୍କର ମିନିମମ୍ ଆପଣଙ୍କର 60% ରଖିବାକୁ ପଡ଼ିବ। 60% ଆପଣଙ୍କର ଏବଭ୍ ମାର୍କ ସ୍କୋର କଲେ ହିଁ ଆପଣଙ୍କର ଫିଜିକାଲରୁ ଡାକିବ। ତେଣୁକରି ଆପଣଙ୍କର ରିଟିନ୍ ମୁଖ୍ୟତଃ କ୍ଲିୟର କରିବାକୁ ପଡ଼ିବ। ଏବେ ହିଁ ଟାଇମ୍ ଅଛି ଆପଣଙ୍କର ନିଜ ରିଟିନ୍ କ୍ଲିୟର କରିବା ପାଇଁ। ତେଣୁକରି ବର୍ତ୍ତମାନ ପାଇଁ OISF ଆହୁରି ରହିଛି ମାସେ ଦେଢ଼ ମାସ ଆପଣଙ୍କ ଟାଇମ୍ ରହିଛି। ଏଇ ମାସେ ଦେଢ଼ ମାସ ଭିତରେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ଏଇ ଦେଢ଼ ମାସ ମାସେ ଭିତରେ ଆପଣଙ୍କର ରିଟିନ୍ କ୍ଲିୟର କରିବାର ଅଛି। ମିନିମମ୍ କଟଅଫ୍ ଆପଣଙ୍କ 60+ ଯିବ। ତେଣୁକରି OISF ସେଇଭଳି ହିଁ କମ୍ପିଟିସନ୍ ହିଁ ରହିବ। ତେଣୁକରି ଆପଣଙ୍କର ରିଟିନ୍, ଫିଜିକାଲ୍ ମଧ୍ୟ 4.5 ରହିବ। ଆପଣଙ୍କର ହାଇ ଜମ୍ପ, ତା ସହିତ ରନିଂ ମଧ୍ୟ 6 ମିନିଟ୍ରେ ମାରିବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କ ପାଇଁ। ତେଣୁକରି OISFର ବହୁତ ଶୀଘ୍ର ଆପଣଙ୍କ ଦେଖିବାକୁ ମିଳିବ। ମାସେ ଦେଢ଼ ମାସ ଭିତରେ ଆପଣଙ୍କ ରିଟିନ୍, ଆପଣଙ୍କ ନୋଟିଫିକେସନ୍ ଦେଖିବାକୁ ମିଳିବ। ତେଣୁକରି ନିଜର ଫିଜିକାଲ୍ ସହିତ ନିଜର ରିଟିନ୍ ମଧ୍ୟ ପ୍ରିପାରେସନ୍ କରନ୍ତୁ, ଯେଉଁଥିରେ ଆପଣ ସ୍କୋର ଭଲ କରିପାରିବେ ଏବଂ ତା ସହିତ ଆପଣ ମଧ୍ୟ OISFରେ ଆପଣଙ୍କର ଗୋଟେ ନିଜର ଏକ ଚାକିରି ପକ୍କା କରିପାରିବେ। ତେଣୁ।